ରଙ୍ଗର ତନ ଡାକ ମତେ କାହିଁକି ହେ, ରଙ୍ଗର ତନ ଡାକ ମତେ। କର୍ଣ୍ଣେ ଶୁଣି ମନ ଛନ, କର୍ଣ୍ଣେ ଶୁଣି ମନ ଛନ ହୋଇଲା ହେ, ରଙ୍ଗର ତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ରେଡ଼ି ହେ, ଘର ବନ ସଙ୍ଗେ ରେଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ହୋଇଲା ହେ, ରଙ୍ଗର ତନ ଡାକ ମତେ। ହଇ କେ ସାନ୍ତେ?
କଣ ଲୋ ଝିଅ?
ଗଳିକି ହଉଛି ବା।
ହଉ, ବୁଢୀଟି ହେଇଥା, ପାଚିଲା ବେଳାରେ ସୁନ୍ଦର ନଗେଇ ବୁଲୁଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ହେଲେ ପାଉଥା।
ହେ, ତୋର ଆଶୀର୍ବାଦ ରଖିଥାରେ ପୁଅ।
ହଇ କେ ସାନ୍ତେ?
ହଁ।
ଆମର ତାଙ୍କୁ ଦେଖିଛ କିଏ?
ହେଲେ ଯେ ଏ ଆମ୍ବର ଟାଙ୍କୁ ତ ବହୁତ ଦେଖୁଛି।
ନାଇଁ ହେ, ମୋ ପତି।
ପଟିନା ଗନ୍ଥା ବା।
ମୋ ଗେରସ୍ତ।
କିରିସ୍ତ ବୋଲି ସେଟା କିଏ ଲୋ ଝିଅ?
ମୋ ନାଥ ଏ ନାଥ।
ନାଥ ମାନେ ପ୍ରାଣନାଥ?
ମୋ ସ୍ୱାମୀ।
ସ୍ୱାମୀ ମାନେ ଜଗନ୍ନାଥ ସ୍ୱାମୀ?
ମୋ ଖଇତା ହେ।
ସେ ତ ଲୋକନୁ ବୁଲେଇ ବୁଲେଇ କହୁଛୁ। ହଁ, ତୋ ଘରର ସ୍ୱାମୀ କିଲୋ ଝିଅ?
ହଁ ସାନ୍ତେ।
ହେଲେ ରାତିରେ ହଜି ଯାଇଛୁ, ତୁ ଆସିଛୁ ଖୋଜିବା ପାଇଁ?
ନାଇଁ ଏ ସାନ୍ତେ।
ହଁ।
ମୋ ଖଇତାର ମୋର 2 ଦିନ ହେଲା ମାଡଗୋଳ ଗଣ୍ଡଗୋଳ ହେଇଯାଇଛୁ।
ଓହୋ, ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିଛ ଘରେ?
ହଁ ସାନ୍ତେ।
ହଁ, ହେଲେ ତୋ ସ୍ୱାମୀ ରାତିରେ ହଜି ଯାଇଛି କିଲୋ ଝିଅ?
ସେ ରାଗି କୁଆଡେ ପଳେଇଛନ୍ତି।
ଓହୋ, କୁଆଡେ ପଳେଇଛି?
ଏପଟେ ଆସିଛନ୍ତି କି ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଓହୋ, ମୁଁ ଦେଖିଛି ବୋଲି ତୁ ଆସି ପଚାରୁଛୁ ନାଇଁ?
ହଁ ସାନ୍ତେ।
ହେଲେ ଝିଅ ଏଇ, ହେ, ତୁ ପଚାରିଲୁ ସତ କଥା ଯେ, ହେଲେ ତୋ ସ୍ୱାମୀର ରୂପ ବର୍ଣ୍ଣନା ଟିକେ କହ, ଖୋଜି ବାହାର କରିବା।
ହଁ। ହଁ। ମୋ ଲାଜା ହୋଇଏ ସାନ୍ତେ, ସେ ବାରିପଡା ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ବା।
ହଁ।
ହଇ।
ଏ, ତୋ ସ୍ୱାମୀର ରୂପ ବର୍ଣ୍ଣନା କହିବାକୁ ତୋତେ ଲାଜ ଲାଗୁଛି?
ହଁ। ହଁ ସାନ୍ତେ।
ହଁ?
ହଁ।
କି ତୁ କେମିତି ତାକୁ ବାହା ହେଇଥିଲୁ?
ମାନେ ସେ କିଛି ସୁନ୍ଦର ନାହିଁ ସାନ୍ତେ।
ଯଦି କିଛି ସୁନ୍ଦର
ସୁନ୍ଦରରୁ ଚାପୁ ଲୋ ଝିଅ, ଆଉ ସୁନ୍ଦରରୁ କେଁ କରିବ ଏ?
କଣ କରୁଛୁ ରେ ତୁ?
କେତିକ କରୁଛି ଦେଖ।
କଣ କରୁଛୁ?
କାମ ଆଜ୍ଞା।
କି କାମରେ?
ଚାରିଟା ପାଞ୍ଚଟା କାମ କରୁଛି ଏବେ।
ଚାରିଟା ପାଞ୍ଚଟା କାମ?
ହଁ ଆଜ୍ଞା।
କଣ କଣ?
ସକାଳୁ ଉଠିଲେ ଘାସ କାଟିବାକୁ ପଳଉଛି ଆଜ୍ଞା।
ହଁ।
ଆଜ୍ଞା।
ଘାସ କାଟୁଛୁ? କି କଣ ରଖିଛୁ ରେ?
ହଁ ଆଜ୍ଞା। ଷଣ୍ଢ ହଳଦୀ।
ଷଣ୍ଢ ହୁଳି?
ହଁ।
ଷଣ୍ଢ କଣ କରୁଛୁ ରେ?
ଆଜ୍ଞା, ଷଣ୍ଢ ଡିକାସିନି ସକାଳୁ ସକାଳୁ 2 ଗିଲାସ ପିଉଛି ଆଜ୍ଞା।
ମାତ୍ର ମୁଁ ଭାବୁଛି ତୋର ବଡି ଆସିଲା କୁଆଡୁ?
କୁଆଡୁ ଆଇଲା?
ହଁ? ତୁ ଷଣ୍ଢ କ୍ଷୀର ପିଇ ପିଇ ଷ୍ଟିଲ ବଡି କାଢିଛୁ କିରେ ତୁ?
ଦେହଟା ପେଲିଲାଣି ଆଜ୍ଞା।
ହଁ, ନାଇଁ, ପିଇ ପିଇ କାଢେ କାଢେ।
ହଁ ଆଜ୍ଞା।
ହଁ, ଆଉ କଣ କି
ଖରାବେଳ ହେଇଗଲେ ପେପର ପଡୁଛି ଦେଶ ବିଦେଶର ଖବର ଜାଣିବା ପାଇଁ।
ଓହୋ, ଭିତରେ ଭିତରେ ତୁ ରାଜନୀତିରେ ହେଲେ ପଶିଗଲୁଣୁ କିରେ?
ହଁ ଆଜ୍ଞା।
ହଁ।
ସଞ୍ଜବେଳ ହେଇଗଲେ ନାଠି ପକଉଛି ଆଜ୍ଞା।
ନାଠି ପକଉଛୁ?
ରାତି ଯାକ ପାଣି ମଡଉଛି।
ରାତିରେ ହେଲେ ପାଣି ମଡଉଛୁ?
ହଁ।
କୋଉଠି?
ବୋଇଲେ ଆଜ୍ଞା, କଣ ଲଗେଇବା କଥା ପଚାରୁଛୁ କି?
ହଁ। ହଁ ରେ।
ଆଜ୍ଞା, ଗଲା ବର୍ଷ ନାହିଁ କି ହେ ବାବୁ?
କଣ?
ଗଲା ବର୍ଷ ଆକୁ ଲଗେଇକିରି 10,000 ଟଙ୍କା ନଷ୍ଟ ହେଇଗଲା ଆଜ୍ଞା।
କାହାକୁ ଲଗେଇଥିଲୁ?
ଆକୁ ଲଗେଇକିରି ଆଜ୍ଞା।
ଏ ମୂର୍ଖ ପିଲା, ଆଖୁରେ।
ବୋଇଲେ ତମ ଦୁଶୁନି କି?
ମୂର୍ଖ ପିଲା, ମତେ ଶୁଭୁଛି ରେ ପୁଅ।
ଶୁଭୁଛି, ହାତରେ ଦେଖେଇଲେ ଆଜ୍ଞା ଜାଣିବ ଆଖୁ ଆଜ୍ଞା।
ହଁ। ଆଖୁରେ।
ଆଖୁ ଆଜ୍ଞା, କାଳ ବୈଶାଖୀ ମେଘ ପବନ କୁଆଡୁ ଆଇଲା ଭାଇ, ଆଖୁ ବାଡ ମଣିଷେ ମଣିଷେ କହଳିଛି।
ହଁ, କଣ?
ସମାନେ ସୁଅ ହେଇକିରି ପଟି ପଡିଲା ଭଳିଆ ପଡିଗଲା ଆଜ୍ଞା। ଆଖୁ ଯାକ ଭାଙ୍ଗିକିରି ଗଡି ଗଡି ଏତିକି ଏତିକି ହେଇଗଲା।
ହଁ।
5 ଟଙ୍କାକୁ ଭାଇନା କିଏ ପଚାରିଲେନି।
ସେ ଭାଇନାକୁ ଦେଇଦଉନୁ ଗୋଟେ ଖାଇବେ।
ନାଇଁ, ଏବେ ଆଉ ଅଛି କି?
ହଁ।
ସେ ପଟୁ ହେଇଗଲାଣି ଆଜ୍ଞା।
ପଟୁ ହେଇଗଲାଣି କି?
ହଁ ଆଜ୍ଞା।
ହଁ।
ଏ ବର୍ଷ ଜାଣିକିରି ଆଉ ଆଖୁ କରିନି ଆଜ୍ଞା।
ହଁ, କଣ କଲୁ?
ଭୁଇଁ ଚଣା ସେ ଦି ଭଣ ମୁଇଁ ପକେଇ ଦେଇଛି।
ଓହୋ, ସେ ଦି ଭଣ ଭୁଇଁ ଚଣା କରିଦେଇଛୁ।
କରିଦେଇଛି ଆଜ୍ଞା।
ହଁ।
ଭଲ ଲାଭ ହବ।
ଲାଭ ହବ।
ଲାଭ ହେଲେ କଣ ହବ ଆଜ୍ଞା, କଠିନ ପରିଶ୍ରମ ହଉଛି ଆଜ୍ଞା। ବେଲେ ଆଜ୍ଞା ଚଣା ବାଡୁକୁ ଅମେଡା ପାଣି ମଡେଇବାକୁ ପଡୁଛି ବାପା।
ଓହୋ, ଚଣା ବାଡିକୁ ଅମଡ଼ା ପାଣି।
ବେଲେ ଆଜ୍ଞା ବିଲ ସାରା ଭରି କରି ମଡେଇବାକୁ ପଡୁଛି।
ହଁ ହଁ
ବିଦରେ ମୋର 1 HP ଛୋଟ ମୋଟରଟା।
ତୋର ଟିକେ ମଟର ଟିକେ ପାୱାର ଟିକେ କମ।
କଣ କରିବି ଆଜ୍ଞା, ଛୋଟ ମୋଟରଟା 1 HP ମୋଟରଟା ବେଶୀ ପାଣି ଉଠଉନି ଆଜ୍ଞା।
କେତିକି ଉଠୁଛି ରେ?
ଟୋପେ ଟୋପେ ଉଠଉଛି, ରାତି ଯାକ ପାଣି ମଡା ନାଗି ଯାଉଛି ଆଜ୍ଞା।
ଓହୋ, ଟୋପେ ଟୋପେରେ ପାଣି ଅଣ୍ଟୁନି।
ପାହାନ୍ତିଆ ପାହାନ୍ତିଆରୁ ଆହୁରି ଚାକିରି କରୁଛି ଆଜ୍ଞା।
ଚାକିରି କରୁଛୁ?
ଗେଟ୍ ଚାକିରି।
ଗେଟ୍?
ହଁ ଆଜ୍ଞା।
କୋଉଠି କି ଗେଟ୍ ଜଗୁଛୁ ରେ?
ଆସିକା ପଲ୍ଲୀ ଛକରେ ଗେଟ୍ ପକଉଛି ଆଜ୍ଞା।
ଓ, ଆସିକା ପଲ୍ଲୀ ଛକରେ ଗେଟ୍ ପକଉଛୁ।
ହଁ ଆଜ୍ଞା, ସକାଳୁ ଉଠିବି, ଘାସ କାଟିବି, ପେପର ପଢିବି।
ହଉ, ରଖିଥାରେ ପଇ ଝେଇ।
କାମ କରୁଛି।
ହେଲେ ସ୍ୱାମୀର ରୂପ ବର୍ଣ୍ଣନା କହିଲେ ତ ଆମେ ଖୋଜି ପାରିବୁ।
ହଇ କିଏ ସାନ୍ତେ?
ହଁ।
ବୋଲେ ସେ କିଛି ସୁନ୍ଦର ନାହିଁ ବୋଲେ ସାନ୍ତେ।
ହଁ।
ତୁମେ ପଚାରିଲ ଯେ ତାକୁ କିଏ ଦଉନଥିଲା ଆଉ ମତେ କିଏ ନଉନଥିଲା।
ଓହୋ, ତାକୁ କିଏ ଦଉନଥିଲା, ତୋତେ କିଏ ନେବ ନଥିଲା।
ନାଇଁ ଆଜ୍ଞା, ସେ ଗାଁରେ ବେଶୀ ନାଁ କମେଇ ଦେଇଥିଲା ଆଜ୍ଞା।
ସେ ଗାଁରେ ବେଶୀ ନାଁ କମ, କେମିତି ନାଁ କମେଇଛି ରେ ପୁଅ?
ଏ ବୋପା, କହିବାକୁ ନାହିଁ ଆଜ୍ଞା।
କଣ?
କେତେ ଥର ଅଲ୍ଟ୍ରାସାଉଣ୍ଡ କରିଦେଇଛି ଆଜ୍ଞା।
ହେ!
ବୋଲେ ସାନ୍ତେ, ସେ ରହୁଥିଲା ବ୍ରହ୍ମପୁର ବସ ଷ୍ଟାଣ୍ଡରେ।
ହଁ।
ଆଉ ମୁଁ ରହୁଥିଲି ବ୍ରହ୍ମପୁର ଷ୍ଟେସନରେ।
ଏ ବୋପା।
ଏମିତି ଏଇ ଜରି ଗୋଟେ ଗୋଟେ ଦେଖା ଦେଖି ହେଇଗଲୁ।
ଓହୋ, ଜରି ଗୋଟେ ଗୋଟେ ତମେ ଭେଟା ଭେଟି ହେଇଗଲ।
ହଁ ସାନ୍ତେ।
ଆରେ, ତୁ କି ଭୋଳ ରେ?
ଆଜ୍ଞା, ମୁଁ ଟୁଙ୍ଗୁରୁ ଭୋଳ ଆଜ୍ଞା।
ସିଏ?
ସିଏ ବର୍ଷା ମ୍ୟାଡମ ଆଜ୍ଞା।
ଭଲ ଘଟ ସୂତ୍ର କରିଛି ରେ ପୁଅ।
ଆଉ କଣ ଆଜ୍ଞା?
ହଁ?
ରାଜ ଘଟ ସୂତ୍ର ଆଜ୍ଞା।
ହେଲେ ହଁ, କହ।
ହେଲେ କହିବି ସାନ୍ତେ। ଜନ୍ମ ଯିବାରେ ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ।
ହଁ। ଆଚ୍ଛା।
ଚିକଣ ବୋଲେ ସାନ୍ତେ ଖଜୁରୀ ଗଛର ଅଳି ଆଣିଛି।
ହଁ।
ଉଚ୍ଚ କଲେ ତାଳ ଗଛର ଅଧେ।
ହଁ, 6 ଫୁଟିଆ।
ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ଆଉ ତା ଜୀବନ ତ ଶାବଳ ପରି ଲମ୍ବା।
ହଁ। ନାଇଁ, ତା ଜିଭ ଏତେ ଲମ୍ବା। ଏ ବେଶୀ କାଢେ ନା ରେ ପୁଅ, ସିମେଣ୍ଟ ରୋଡ ତୋର ଛିଡିଯିବ।
ନାଇଁ, କାଢେ ବେଲେ ତଳେ ଘୋଷିଲା ପଞ୍ଜେ କାଢିବି।
ହଁ, ନାଇଁ, ଏବେ କାଢେ ନା, ଦଣ୍ଡନାଟା ଆସିଲେ କାଢୁ।
ମାତ୍ର ମହାପୁରଟା ବାହାରି ପଡିଲା ଆଗେ କାଢିଦେବା ଆଜ୍ଞା।
ହଁ, ଯାଇ।
ହଁ।
ହେଲେ ତୁ ଯୋଉ ସ୍ୱାମୀର ରୂପ ବର୍ଣ୍ଣନା କଲୁ, ଠିକ ସେମିତିକା ଲୋକଟା ଆସିଥିଲା।
ହଁ, ସାନ୍ତେ। ଆସିଥିଲା।
ଆଚ୍ଛା, ଗୋଟେ କଥା ପଚାରି, ତୁ ରାଗୁ।
କଣ ସାନ୍ତେ?
ହଁ?
କଣ?
ଆଚ୍ଛା, କଣ ପିଆ ପିଇ କରୁଛୁ କି?
ଏମା, କି କଥା କହୁଛ ଏ ସାନ୍ତେ?
ହଁ?
ବାଡିପଡା ରହିଲା ସଦାବେଳେ ଖାଲି ମାଟିକା କଥା ହଉଛି।
ସଦାବେଳେ ମାଡ଼ିକି ରହୁଛି ବୋଲେ କଣ ମାଡ଼ିକି ରହୁଛି?
ବୋତଲ ଡବା।
ଓହୋ, ବୋତଲଟା ପପୁ ବୋତଲ ପରି।
ନହେଲେ ଭଲ ଲାଗୁନି।
ନାଇଁ, ତୁ ଏଡେ ବଡ ଦିଣ୍ଡା ଝିଅଟା ହେଇଛି ତ ଝିକିରି କାଢି ପାରୁନୁ?
ନାଇଁ ଏ ସାନ୍ତେ।
ହଁ, ପପୁ ମ୍ୟାନେଜର ବୋତଲଟା ଧରିଥିବ।
ସିଏ ଆଜି ତ ମାଡ଼ିକିରି ଆଇଛି।
ହଁ, ଆଉ କୃଷ୍ଣ ମ୍ୟାନେଜର ବୋତଲଟା ଛୋଟୁଟା।
ହଁ।
ହେଲେ ସାନ୍ତେ, ଯିବି।
ହଁ, ଯା ଯା।
ହୋଇ କେ ସାନ୍ତେ, ଯିବି ଯେ ଗଲେ ଚିହ୍ନି ପାରିବି ନା?
ତୋ ସ୍ୱାମୀ କି ଏବେ ପର୍ଯ୍ୟନ୍ତ ତୁ ଚିହ୍ନିନୁ?
ନାଇଁ ଏ ସାନ୍ତେ।
କିନ୍ତୁ କେତେ ବର୍ଷ ହେଲା ବାହାରିଲୁଣୁ?
ଏ ମା, କେତେ ବର୍ଷ ହବ? ବଡ ନହେଲେ 5-6 ବର୍ଷ ହେଲାଣି।
ବଡ ନହେଲେ 5-6 ବର୍ଷ ହେଲାଣି?
ହଁ ସାନ୍ତେ।
ଅଥଚ ତୋର ସ୍ୱାମୀ କି ଗୋଟେ ଦିନ ହେଲେ ଦେଖିନୁ?
ସେ ଘରେ ରହୁନି ସାନ୍ତେ।
କୁଆଡେ ଯାଉଛି?
ଛାଡି ଦେଇକି ପଳଉଛି ସୁରନ୍ଥ।
କୁଆଡେ?
ସୁରନ୍ଥ।
ସୁରନ୍ଥ ନା ଗୋଳନ୍ଥ ବା? ସୁରାଟ।
ହଁ, ସେ ସୁରନ୍ଥ ଆଗା।
ହଁ, ସୁରାଟ। ସୁରାଟରେ କଣ କରୁଛି?
ଅମରନଟା ରହୁଛି।
ଅମର କି ସେ କଣ ଘୁଷୁରୀଟା କି?
ମୁଁ ଜାଣିନି, ମୋ ସହିତ ସେଦିନ ଫୋନରେ କହିଲା।
ଫୋନରେ କହିଲା ମୁଁ ଅମରନଟା ରହୁଛି?
ହଁ।
ଆରେ ସେ ଏ, ସେଇଟା ଅମରି ନଟା ନୁହେଁ ଲୋ।
ହାତ ସଫେଇ ଅଛି କି?
ଆଉ?
ଅମରେଲି।
ଓହୋ।
ହଁ, କଣ କରୁଛି? କି କାମ କରୁଛି?
ଛଞ୍ଚଉଛି ସାନ୍ତେ।
କାର ପିଲା ଛଞ୍ଚଉଛି ନା କଣ?
ମୁଁ ଜାଣିନି, ମୋ ସହିତ ସେଦିନ ଫୋନରେ କହିଲା।
ଓ, ଫୋନରେ କହିଲା ଛଞ୍ଚଉଛି ବୋଲି।
ହଁ।
ସେଇଟା ଛଞ୍ଚେଇବା ନୁହଁ, ଛଞ୍ଚା ମସିନି ଚଲଉଛି।
ହଁ, ହେଲେ ହେଇଥିବ।
ନାଇଁ, ତୁ ଗୋଟେ ଦିନ ଫୋନ କରୁନୁ ହଇକି ମତେ ଧରି ଯାଉନ, ମୁଁ କିଛି ଜାଣିପାରୁନି।
ନାଇଁ ଏ ସାନ୍ତେ, ନଉନି ମତେ।
ନଉନି? ସିଏ ଆଉ ଗୋଟେ କୋଉଠି ରଖିଥିବ, ତୋତେ କାଇଁ ନବ?
ହେଇଥିବ ସାନ୍ତେ। ହେଲେ ଯିବି।
ହଉ, ଯା ଯା।
ହଉ ଆଉ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୋ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୋ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଇଯାଉ ପଛେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଇଯାଉ ପଛେ ଛୁଇଁ ଦେଇ ଯା। ସାଥୀ ତୋ, ତୋତେ
ପାଇଲୁ ନା କଥା ହେଲୁ?
ଦେଖିଲି ହେ।
ଦେଖିଲୁ, ଦେଖିଲୁ?
ଏଇଠି।
କୋଉଟା?
ଏଇଠି।
ସେଇଟା? ନାଇଁ, ଏଇଟା ରାତିଟା, ଆଉ କାହା ମୁହଁଟା ଦେଖି ତୋର ବୋଲି କରିଦେ ନା।
ନାଇଁ ସାନ୍ତେ, ଏଇଟା ତ ମୋଟା ବା।
ସେଇଟା ତୋଟା? ହଁ, ଚିହ୍ନି ପାରୁଛୁ ତ?
ହଁ।
ନା, ଭଲେ ଟିକେ ଦେଖି, ଭଲେ ଟିକେ ଦେଖି।
ଦେଖିବି ନା ପାଖକୁ ଆଣିବି?
ହଁ।
ଦେଖିବି ନା ପାଖକୁ ଆଣିବି?
ପାଖକୁ ଆଣି ଲାଇଟ୍ ଆଇଲେ ଭଲ ଚିହ୍ନିବାକୁ ସୁବିଧା ହବ।
ଆସ। ନାଇଁ ହେ, ଆସ ଆସ ହେ, ଆସ ହେ, ଖାଲି ଠିଆ ହବ, ଆସ, ଧରି ପଳେଇବିନି ତମକୁ। ହଇ କି ସାନ୍ତେ?
ହଁ।
ଦେଖିଲ?
ଦେଖିଲି, ଦେଖିଲି, ଦେଖିଲି। ନାଇଁ, ଘଡ଼ି ଭଲ ମିଶୁଛି।
ଆଙ୍କେ କିଏ ଜାଣିଛ?
କି?
ଆଙ୍କେ ମୋ ଟୋକା ଦିଅର ବା।
ହେଲେ ଏବେ କହୁଥିଲୁ ମୋର ବୋଲି, ଏବେ କହୁଛୁ କଣ ଟୋକା ଦିଅର?
ହଁ ଏ ସାନ୍ତେ।
ହଁ? ଟୋକା।
ଆଙ୍କେ ମୋ ଟୋକା ଦିଅର।
ତମେ ଟୋକା ଦିଅର ହେଲେ କାହିଁକି ସେଠି ରାଗିକି ବସୁଛୁ?
ହେଲେ ସାନ୍ତେ, ମୁଁ ତାଙ୍କ ଭାଇନାଙ୍କୁ ବାହା ହେଇଛି ନା।
ହଁ? ତାଙ୍କ ବଡ ଭାଇକି ବାହା ହେଇଛୁ? ହଁ।
ଯେ ତାଙ୍କୁ ଖୋଜି ଖୋଜି ଗଲି, କୋଉଠି ପାଇଲିନି।
ଓହୋ, କୋଉଠି ହେଲେ ପାଇଲୁନୁ?
ନା, ହେଲେ ଆଙ୍କେ ଗୋଟେ କଣେ ବସିଥିଲେ। ତ ୟାଙ୍କୁ ଧରି ପଳେଇ ଆସିଲି।
ହେଲେ ତମ ଟୋକା ଦିଅର ସେ କଣେ କାହିଁକି ରାଗିକିରି ବସିଥିଲି?
ବୋଲେ ସାନ୍ତେ, ଛୋଟବେଳେ ୟାଙ୍କର ମୋର ସ୍କୁଲରେ ପାଠ ପଢିଲା ବେଳୁ ଭଲ ପାପୁଇ ହଉଥିଲୁ, ନାଇଁ କି?
କଣ, କଣ, କଣ?
ଭଲ ପାପୁଇ ହଉଥିଲୁ।
ମାନେ ପାପୁଇ?
ଭଲ ପାପୁଇ ହଉଥିଲୁ।
ଓ, ଭଲ ପାଉଥିଲ?
ହଁ।
ମାନେ ସ୍କୁଲରେ?
ହଁ।
ହଁ।
ଛୋଟବେଳେ, ଛୋଟବେଳେ।
ଓ, ଛୋଟବେଳେ। ହେଲେ ଏବେ କଣ ହେଲା?
ଏବେ ପାଉଛୁ। ପଚାରୁନ ତାଙ୍କୁ ଟିକେ, ହଇ କି ତମେ ମତେ ଭଲ ପାଉନ କି?
ହଁ, ଭଲ ପାଉଛି।
ଆ କି ଚାଞ୍ଚା!
ହେଲେ ସେ ଆଜ୍ଞା ବିଶ୍ୱାସ କରୁନାହାନ୍ତି, କହିଦିଅନ୍ତି I love you.
I love you.
ମନ ପାଇଲା।
ହେଲେ ପାଇଲା?
ନାଇଁ, ତମ ଯୋଡ଼ିକି ମନ ପାଇଲା।
ହଁ କି?
ହଁ।
ହେଲେ କଣ ମୋ ସାନ୍ତେ, ଯେତେବେଳେ ମୁଁ ତାଙ୍କ ଭାଇନାକୁ ବାହା ହେଇଗଲି ନା, ଆଙ୍କେଲେ ମତେ ଛାଡ଼ି ଦେଇକି ପଳେଇଲେ।
ହଁ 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 ଓହୋ, ତମେ ଦି ଲୋକ ଭଲ ପାବି ହଉଥିଲ।
ହଁ।
ଯେତେବେଳେ ତାଙ୍କ ବଡ ଭାଇକି ବାହା ହେଇଗଲୁ, ତାଙ୍କର ଟିକେ କ୍ରୋଧ ଜାତ ହେଲା।
ହଁ। ହଁ ସାନ୍ତେ।
ହଁ?
ତାଙ୍କେ ଯେମିତି ରାଗି ପଳେଇଲେ, ମୁଁ ଖୋଜି ଖୋଜି ଆଉ ମୁଁ ସହି ପାରିଲିନି ସାନ୍ତେ।
ହଁ, ହଁ, ହଁ।
ମୋ ମନରେ ହେଲେ ନିଆଁ ଲାଗିଗଲାଣି ଆଡେ।
ନିଆଁ ଲାଗିଗଲା?
ହଁ ସାନ୍ତେ।
କେମିତି ନିଆଁ ଲାଗିଗଲା?
ଶୁଣିବ?
ହଁ।
ହଉ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ
ଏ ତୋ ଟୋକା ଦିହର ନିଶା ଛାଡେ, ତୋର କୁଆଡେ ଗଲା ଖୋଜି କାଢି।
ହଁ। ଓହୋ, ମୋ ଘଇତା ଖୋଜିକି।
ହଁ।
ହେଲେ ତାଙ୍କଠୁ ମତେ କିଛି ମିଳିବନି?
ନା।
ମୋ ଘଇତା ଖୋଜିବି?
ହଁ।
ହଉ ଆଉ।
ଯା ଯା ଯା, ଜଲ୍ଦି ଖୋଜି।
ଓଇରେ ବାଡ଼ିଖିଆ। ଇଆଡ଼ା।
କିଏ ଏବେ?
ଇଆଡ଼େ ଆ।
କିଏ ଏବେ? ନାଇଁ ରେ।
ଇଆଡ଼େ ଆ।
ଭାଇନା, ଆମ ଘରେ ଟିକେ ଛାଡ଼ି ଦଉନୁ।
ଇଆଡ଼େ ଆ ବା।
ଛାଡ଼ିଦେ ରେ।
ଇଆଡ଼େ ଆ ବା, ତୋ ଘରେ ଛାଡ଼ିଦେବି ଆ।
ଯାଉଛି ଭାଇ। ଭାଇନା, ଆମ ଘରେ ଟିକେ ଛାଡ଼ି ଦଉନୁ।
ହଇରେ ବାଡ଼ିଖିଆ ରହିଜଳା।
ହଇଲୋ ବାଡ଼ି ଖାଇ।
ଯୋ ଘରେ ପିଲା ଚାରି ଚାରିଟା ରଖିକି ଆଇଛୁ।
ଚାରିଟା ପିଲା।
ତ ବୋପା ସମ୍ଭାଳିବ?
ଏ ବୋପା କାହିଁ ପୋଷିବ?
ଆଉ ତ କିଏ ସମ୍ଭାଳିବ?
ସେ ପିଲା କାର ଲୋ?
ତୋର ଆଗା।
କାର ଲୋ?
ତୋର।
ଏ ସବୁ କହୁ, ପିଲା ମୋର କହୁ।
ଆଗା।
ପିଲା ମୋର କହୁନୁ। ହସୁଛୁ କି ଆଡ଼ରେ ବାପ? ହସୁଛୁ କି ଆଣ? ଯେତେବେଳୁ ତା ବୋପା ଘରୁ ଯାଉଛି ଖାଲି ଖାଲି ଯାଉଛି, ଆଇଲା ବେଳକୁ ଗୋଟେ ପିଲାଟି ଧରିକିରି ଯାଉଛି।
ଆରେ।
ସେ ପିଲା କାଣେ ମୋର ହବେ?
ଏ।
ଆଜ୍ଞା।
ମୂର୍ଖ ପିଲା, ସେ ପିଲା ଯାକ ଆଉ କାହାର ରେ ପୁଅ?
ପିଲା ଯାକ ମୋର ନାହିଁ ଆଜ୍ଞା।
ଆଉ କାହାର?
ବଡ ପିଲାଟା ବାଜା ବାଲାର ଆଜ୍ଞା।
ବଡ ପିଲାଟା ବାଜା ବାଲାର?
ହଁ ଆଜ୍ଞା।
ଆଉ ସାନ ପିଲାଟା?
ଝୁମୁକା ବାଲାର।
ଆଉ ଗୋଟେ ତା ମଝିଆ ପିଲାଟା?
ତମର।
ହେ! ଆଚ୍ଛା, ଯଦି ପିଲାମାନଙ୍କର ଆର ତାର ହେଲେ ଆଚ୍ଛା, ମାଇକିନାଟା କାହାର ରେ ପୁଅ?
ଆଜ୍ଞା। ମାଇପଟା ମୋର ଆଜ୍ଞା।
ବଡ ଚାଲାକିଟା ରେ ପୁଅ।
ଏଡେ ସୁନ୍ଦର ମାଇପ ଆଜ୍ଞା, ଲକ୍ଷେ ଟଙ୍କା ସାରିକିରି ଡିଜେ ଲଗେଇକିରି।
ହଁ? 5 ଲକ୍ଷ ଟଙ୍କା ଦେଇ ଆଣେ ରେ। ମୂର୍ଖ ପିଲା, ପିଲା ଗୁଡା ଜନ୍ମ କରିଦଉଛୁ, ଆର ତାର ନାଁ କହୁଛୁ ପୋଷିବାକୁ ପଡିବ ବୋଲି।
ତାଙ୍କୁ କିଏ ପୋଷିବ ଆଜ୍ଞା?
କିଏ ପୋଷିବ ରେ ପୁଅ?
ହଗେଇ ମୁତି ଖାଇ ବୋଲୁଛନ୍ତି ଆଜ୍ଞା।
ହଁ।
ପିଲା ମୋର ନାହିଁ ଆଜ୍ଞା, ମାଇପ ମୋର।
ଓହୋ, ହେଡି ଯଦି ପିଲା ଆର ତାର, ତ ମାଇକିନା ହେଲେ କାର ହେଇଯାଉ?
ହଁ।
କେତେ ଲୋଭରେ ପୁଅ ମାଇକିନା?
ଶଳା, ତତେ ବିବାହ ହେଇଥିଲା, ପିଲା ଯାକୁ ବିବାହ ହେଇଥିଲ। ପିଲା ମୋର ନାହିଁ।
ତାହେଲେ ତୁ ଏମିତି ବୁଝିବୁନି।
ନାଇଁ।
ହେଡି, କାଲି ଆମ ବାରି ପଟେ ସୁନସୁନିଆ ଶାଗ କେମିତି ତୋଳିଥିଲେ?
ହଁ। ନୁଇକିରି।
ଇଆଡେ ଆ। କେମିତି ନୁଇକି ତୋଳୁଥିଲେ କାଇଁ ଦେଖେଇଲୁ? ହଁ, ତୁ ସେମିତିଆ ବୋଲଥା ତୋ ପାଟିରେ।
କଣ ହେଲା ରେ?
କଣ ଆଜ୍ଞା?
କଣ ହଉଛି ରେ?
ମାରି ମାରି ମୋବାଇଲ ଡିସପ୍ଲେ ଫଟେଇ ଦେଲାଣି ଆଜ୍ଞା।
ତୋ ଡିସପ୍ଲେ ଫାଟିଗଲା?
ହଁ ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ମୋବାଇଲ କୋଉଠି ରଖିଥିଲୁ?
ଆଜ୍ଞା।
ହଁ?
ମୁଣାରେ ଧରିକିରି ଆଇଛି ଆଜ୍ଞା।
କୋଉ ପକେଟରେ ରଖିଥିଲୁ?
ଡାଇରୀ ପକେଟରେ।
ଡାଇରୀ ପକେଟରେ?
ଡିସପ୍ଲେ ଫାଟିଗଲା ଆଜ୍ଞା।
ଆରେ ମୂର୍ଖ ପିଲା, ଯେତେବେଳେ ଷ୍ଟେଜ ଆସିଲୁ ମତେ ଦେଇଦେଲୁ ନୁ?
କି ତମକୁ ଦେଇଦେଇ ମୋ ଘର କଥା ତମେ ବୁଝିବ କି ଆଜ୍ଞା?
କଣ ବୋଲେ, ତୁ ମୋବାଇଲଟା ଦେବୁ ବୋଲି ତୋ ଘର କଥା ମୁଁ ବୁଝିବି?
ଆଉ ମୋବାଇଲ କଣ ତମେ ମାଗୁଛ?
ତୋ
ଆଜି ମୋବାଇଲ ମାଗିଲ, କାଲି ମାଇପୁଡା ମାଗିବ, ସବୁ ଧନ୍ଦା ଚଲେଇଛ ତମେ ନାଇଁ?
ଆଉ ତୋର କାହିଁକି ଫାଟିଲା ରେ ପୁଅ?
ମୋବାଇଲର ଡିସପ୍ଲେ ଫାଟିଗଲା।
ହରେ, ଯଦି ମୋବାଇଲଟା ମତେ ଦେଇଥାନ୍ତୁ ଫାଟିଥାନ୍ତା କି?
ନାଇଁ ଆଜ୍ଞା, ହବନି ଆଜ୍ଞା।
ହବନି?
ସେ ସୁବିଧା ନାହିଁ ଆଜ୍ଞା।
ହଁ।
ଆଇଲୁ କିଲୋ?
ମୁଁ କଣ ଆଜ୍ଞା?
ଆଇଛି କି ଆଜ୍ଞା?
ଏ, ସେଟା କି ଚିହ୍ନି ପାରୁନୁ କି ପୁଅ?
ଏଇଟା କିଏ ଆଜ୍ଞା?
ଚିହ୍ନି ପାରୁନୁ କି ତୋର ଛାଡ଼ିନି କି ଆହୁରି?
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ ମୁଁ ଦେଢ଼ଶୁର ତମେ ଭାଇ ବୋହୂ, ମୁଁ ଦେଢ଼ଶୁର ତମେ ଭାଇ। ମୁଁ ଯିବିନି ଭାଇ।
ଏ, ଆରେ, ସେଟା ବି ପର୍ଯ୍ୟନ୍ତ ଚିହ୍ନିନୁ କି ରେ ପୁଅ?
କଣ? ଭାଇ ବୋହୂର ଭଳିଆ।
ଆରେ ତ ବାହାର ଯା ଆସିଛି ରେ ପୁଅ।
ଯା ବାହାର ଯା।
ଏ, ଆରେ।
ବାବୁ ଯାହା ଯାହା କହୁଛନ୍ତି ଏଇଠି।
ମୂର୍ଖ ପିଲା, ତ ବାହାରି କାହିଁ ଘୁରୁଛୁ ରେ ପୁଅ?
କି କହୁଛ ବାହାର ଯା ଆସିଛି?
ଆରେ ବାହାରି ଯା ବୋଲେ ବୁଝିପାରୁନୁ ରେ?
କଣ ଆଜ୍ଞା?
ମାନେ ତ କୁଟୁମ୍ବ ଆସିଛି ରେ।
କୁଟୁମ୍ବ?
ହଁ। ତ ବସେଇ ଦଉଛୁ କଣ?
ଆଜ୍ଞା, କାନ୍ଦୁଲ ବାଡେ ବଇଲା ଭଳିଆ ବହି ପଡିଲା।
ହଁ ରେ ପୁଅ, କୁଟୁମ୍ବ ବୋଲେ ବୁଝିପାରୁନୁ ରେ?
କଣ କହୁଛ ମୁଁ ବୁଝିପାରୁନି କି?
ବୁଝିପାରୁନି?
ନାଇଁ ଆଜ୍ଞା।
ତୋ ପିଲାର ମମି।
ଆମ ଡିସ୍କୋ ଡାଙ୍ଗର ମମି ଆଇଛି।
ହଁ।
ଡାଙ୍ଗର ମମି।
ହଁ।
ତମେ ଆଇଛ?
ହଁ।
ଆସ ଆସ।
କୁଆଡେ ଆଇବି?
ଉଠେ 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 ଉଠେ।
ଡାକ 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 ଦଉ ଡାକି।
ଆସ।
ଏ, ଆରେ।
ଆଲୋ ଆଲୋ ମୋ ନଧି।
ଆରେ, ତାକୁ କଣ ଏମିତି ଡାକୁଛୁ ରେ?
କି ତମେ ଡାକ କହିଲ?
ସିଏ ମଣିଷ ଛୁଆରେ ପୁଅ।
ଆଉ କାଇଁ?
ସେ ବିଲେଇ କୁକୁର ନାହିଁ।
ଆଉ କଣ ଆଜ୍ଞା?
ସେ ହଉଛି ଗୋଟେ ମଣିଷ ଛୁଆ।
ହଁ, ମଣିଷ ପିଲା।
ସେ କୋଉଠିକା ଝିଅ ଜାଣିଛୁ ତ?
ସିଏ କଟକ ସହରର ଆଜ୍ଞା।
କଟକ ସହରର ଝିଅ।
ଆଜ୍ଞା, ଶିବାନୀ ଗଣନାଟ୍ୟର ଝିଅଟା ଆଜ୍ଞା, ରେକେଟ ଗ୍ରୁପ ଡ୍ୟାନ୍ସ ବାହାରିଲା ଆଜ୍ଞା।
ଓହୋ, ଶିବାନୀ ଗଣନାଟ୍ୟର ଝିଅ। ତୁ ଦେଖିଛୁ? ହାଁ?
ଆଜ୍ଞା।
ତାକୁ ଟିକେ ରଙ୍ଗିନୀ ରଙ୍ଗିନୀ ଡାକେଇ।
ତାକୁ ଆଉ ରଙ୍ଗ ନ ଆଜ୍ଞା। ବାବୁ ସିଆଡେ ଗୁରାଳି କଲେଣି, ଏଇଠି ଚଞ୍ଚଳ ଝାଡୁ ମାରିଲେ ମହାପୁରୁ ଆଇବ ଆଜ୍ଞା।
ହଉ, ଡାକେ ଜଲ୍ଦି ଝାଡୁ ମାରି।
ହେଲେ କଣ କରିବି କହ?
କଣ ଆଜ୍ଞା, ଏଇଠି ଝାଡୁ ମାରିବ ପରା ଆଜ୍ଞା?
ହଁ, ଝାଡୁ ମାରି।
ଆଜ୍ଞାଙ୍କର ଅନୁମତି ଅଛି, ଚଞ୍ଚଳ ଏ ଜାଗା ପରିଷ୍କାର ଭାବେ ଝାଡୁ ମାରେ।
ଝାଡୁ ମାରି?
ହଁ।
ହଉ, ଠିକ ଅଛି। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ। ହେଡ଼ି।
ଓ।
ଆଜ୍ଞାଙ୍କର କାମ କରିଦେଲେ ଯା, ମାମୁଲ ମାଗେ ପଳେଇବା।
ସମାନେ ଗୋଟେ ଚାପଡ଼ା ଦେବି, ମୁହଁ ବୁଲେଇ ଦେବି ଲୋ ଝିଅ।
ସେ କଣ ରାତି ଅଧେ କଣ ମା ମୁଲ ମାଗୁଛି ରେ ପୁଅ?
ଆଜ୍ଞା, କଣ ମା ମୁଲୁ? କଣ ଲୋ ମା ମୁଲୁ?
ଆରେ ପଇସା।
ଆଲୋ, ମାଗୁ ବେଲେ ଗୋଟେ ବଡୁଟି ମାଗୁବୁ, ନହେଲେ ଛୋଟୁଟି ମାଗୁବୁ। ମା ମୁଲୁ ବେଲେ ସାନ୍ତେ କଣ ଫିତା ପକେଇ ମାପିକିରି ଦେବେ କି ଲୋ ଝିଅ?
ଏ ପଇସା ମାଗି ଯିବା।
ପଇସା କିଲୋ?
ହଁ।
ଆଜ୍ଞା, ଆଜ୍ଞା।
ହଁ।
ଡାକିଲା ଆଡୁ ଡାକି ଦଉଛ, ମାଗିଲା ଆଡୁ ସିଆଡେ ମୁହଁଟା ବୁଲେଇକି।
କଣ ହେଲା ରେ?
ଆମ ମେଲାଣି ଦିଅ।
ଓହୋ, ମେଲାଣି କିରି କାମ କଲେ ବୋଲି ମେଲାଣି।
ହଁ।
ଆଚ୍ଛା, ନାଟକାର ହଉଛି ରେ?
ନାଟ ତମର ହଉଛି।
ହେ, ମୂର୍ଖ ପିଲା, ଆମର ନାଟ ହଉଛି?
ଆଉ କାର?
ହଁ?
କାର?
କାର ନାଟ ହଉଛି ଜାଣିନୁ?
ନାଇଁ।
ହଁ।
ତମେ କହିଲ କାମ କରେ, ଆମେ କାମ କଲୁ, ତମେ ଦେଇ ପଇସା ମାଗୁ।
ପଛପଟେ ଲୋକ କଣ କହିଲେ? ନଣ୍ଡା ମୁଣ୍ଡିଆ ଦେଖି ମାଗ।
ହଁ।
ହଁ।
ନଣ୍ଡା ମୁଣ୍ଡିଆ କିଏ ନାହିଁ?
କିଏ ନାଇଁ, ବୁଲି ଟିକେ ଦେଖୁନୁ।
କୋଉଠି ଆଜ୍ଞା?
ହଁ?
ନଣ୍ଡା ମୁଣ୍ଡିଆ ଏଠି କିଏ ବହିନି ଆଜ୍ଞା?
କି ହେଲା କିରେ?
କୋ ନଣ୍ଡା ମୁଣ୍ଡିଆ କିଏ ବହିଛି? ପଇସା ମାଗେ ବୋଲି ବାବୁ କହୁଥିଲେ।
ଓ କର୍ତ୍ତା ବାବୁ ଘର, ମାମୁଲ ଦିଅ ହେ, ନହେଲେ ଯିବୁନି, ଏଇଠି ଏକା ବଇଥୁ।
ଏଇଠି ଯିବୁନୁ ଆଜ୍ଞା।
ମାମୁଲ ଆଣ, ଆଣ, ଜଲ୍ଦି ଆଣ।
ଘଇତା ମାଇପ କାମ କଲୁ, ମୁଁ ଆଇଥିଲି ଯେ ମୋ ମାଇପ ଆଉ ଯେ ଡାକଇଲ।
ଏଇ, ସେ ଗାଁରେ କେତେ ପଇସା ମିଳିଥିଲା?
ସେ ଗାଁରେ 300 ଟଙ୍କା ଦେଇଥିଲେ, ଏ ଗାଁରେ।
ଏ ଗାଁରେ କେତେ ଦେବେ?
ଏଇଠି ସୁଧ ନାଚୁରା 100 କାଟିଦେ, 201 ମାଗିଦେ।
200 ଟଙ୍କା ଦେବେ?
ହଁ।
ହଉ। ଓ କର୍ତ୍ତା ଆଜ୍ଞା, ମାମୁଲ ଦିଅ ହେ।
ଆଉ ଥରେ ମା ମୁଲ ଏକା କହିଲା, ପଇସା ମାଗେ ଲୋ।
ପଇସା, ପଇସା।
ଏଇଠି ଅଛି ଲୋ ଝିଅ, ଦେବେ।
ଦେବେନି କି ଭैया?
ଆଉ ନଦେଲେ ଏଇଠି ତାଙ୍କ ଦାଣ୍ଡ ମୂଳେ ମୁଣ୍ଡଟା ବାଡେଇକିରି ପଛେ ମରିଯା, ଏଇଠୁ ଯିବା।
ହଁ, ତୁ ଏଠି ବଇଥା।
ବଇଆ କାଣା, ଆଉନୁ ଶୋଇପଡିଆ।
ଏ, ଏ, ଏ। କଣ ଶୋଇପଡ ନିଦ?
ଆଉ ନାଇଁ, ଆମ ମେଲାଣି ନଦେଲେ ଆଜ୍ଞା ଘଇତା ମାଇପ ହଳଲେ ଯା କାମ କରୁ।
ଆର ଖାଲି କିଛି ଚିନ୍ତା ନାହିଁ।
ଆମେ ଖାଲି କାମ କରିବୁ, ଆମ ପିଲା କୁଟୁମ୍ବ ବଞ୍ଚେଇ କେମିତି ଆଜ୍ଞା?
ଆଣ, ଆଣ, ଜଲ୍ଦି ଆଣ। ଆଉ ହଉ ନାହିଁ, ହଉ ନାହିଁ।
ହଉ ଆଜ୍ଞା। ହଉ ନାହିଁ କି ଆଉ।
ଅବୁଝାଏ ମନ